ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel. ତ ମୁଁ ନୁହଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ହଠାତ୍ ଗୋଟେ ପ୍ଲାନ୍ ହେଲା ଗୋଟେ ଆଡ଼େ ଯିବା ପାଇଁ, ତ ସେଥିପାଇଁ ଭାବିଲି ଭିଡ଼ିଓଟା ସୁଟ୍ କରିଦେବି। ତ ଆମେ ସବୁ ଯାଉଛୁ ନା ପାଲା ଦେଖିବାକୁ। ଆମ ଗାଁରେ ପାଲା ହେଉଛି। ଆମ ଗାଁରେ ମାନେ ଆମ ଗାଁରେ ହେଉନି, ମାନେ ବେହେରାପଡ଼ାରେ ହେଉଛି, ଆମ ଗାଁର ଲାଷ୍ଟ ପଡ଼ାରେ। ପ୍ରଭୁ ଗତିଶ୍ୱରଙ୍କ ସେଠି ମନ୍ଦିର ଅଛି, ତ ସେଠି ସବୁ ବର୍ଷ ପାଲା ହୁଏ 5 ଦିନ ଧରିକି। ତ ଜାଗରଠୁ ଷ୍ଟାର୍ଟ ହୁଏ। ତ ଆଜି ହେଉଛି ଲାଷ୍ଟ ବୁଧବାର। ତ ଆମେ ଭାବିଲୁ ଟିକେ ଯାଇକି ବୁଲି ଆସିବା, ସେଥିପାଇଁ ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ତ ଆମେ ସବୁ ବାହାରି ସାରିଲୁଣୁ, ବାସ୍ ଆଉ କେତେ ଜଣ ବାହାରିଲେଣି ସବୁ ଯିବା ପାଇଁ। ତ ବାହାରିଲା ବେଳକୁ ଆପଣଙ୍କୁ ଦେଖେଇବି। ଆହୁରି କେତେ ବାଟ ଅଛି, ପୁରା ଆମ ଗାଁ ଲାଷ୍ଟ ବେହେରାପଡ଼ା।
କହୁଛି ଆଉ ତମକୁ ପାଲା ପସନ୍ଦ ନା କଣ? ମୁଁ କହିଲି
ଅହଲି ମା, ତୁ କୁଆଡ଼େ ଯାଉ? ଆଣିଛୁ କି ପଇସା? ଖାଇଆନି ଖର୍ଚ୍ଚ ଦେବୁନୁ? ମୁଁ ଦେବି ନା ତୁ ଦେବୁ ମତେ? ତୁ ସିନା ମତେ ଦବା କଥା। କିଏ କିଏ କେତେ ଟଙ୍କା ଆଣିଛ ହାତ ଟେକ।
ମୁଁ ମାତ୍ର 20 ଟଙ୍କା।
ରୂପାଲି, କେତେ ଟଙ୍କା ଆଣିଛୁ?
ରୂପାଲି 5 ଟଙ୍କା ଆଣିଛି। ରୂପାଲି ଆମକୁ ଅଧା ଅଧା ଦବ, 250 250 ଦବ ଖାଇବାକୁ। ସାଙ୍ଗ, ଆମେ ଯାଉଛୁ ଯାତ୍ରା ଦେଖି।
ହଁ, ଯାତ୍ରା ଦେଖି ନା ପାଲା ଦେଖି? ଜେଜା, କଣ ଟିକେ କହୁଥିଲା? ଆମ ଟିକେ ଅଟୋରେ ନେଇକି ଛାଡ଼ି ଦେଇକି ଆଇଲ ନା। ମତେ ଅନଉନ ଟିକେ, ଆଡ଼େ ଅନାଅ ଟିକେ, ଆମେ ଛାଡ଼ି ଦେଇକି ଆଇଲ ପାଲାଠି।
ହଁ, ଛାଡ଼ିଦେବି, ଆସିବି।
ଆଉ ଅଟୋ ତମର ଏଇ ଅଟୋ କି? ଫ୍ରିରେ? ପଇସା ଦେବିନି?
ନା, ପଇସା ଦରକାର ନାହିଁ, ମୁଁ ମାଗଣା ନେଇକି ଛାଡ଼ିବି।
ହଁ, ହଉ। ଏଇଟା ହଉଛି ମହାଦେବଙ୍କ ମନ୍ଦିର, ଆମ ମହାଦେବଙ୍କ ମନ୍ଦିର ନା। ସେଇଠି ପାଲା ହଉଛି। ଆଉ ଏଠି ସବୁ ଦୋକାନ କେମିତି ପଡ଼ିଯାଇଛି ଦେଖନ୍ତୁ।
ଗୋଟା ଗୋଟା ଟିକେଟ 5 ଟଙ୍କା, ସିଏ ଫୁଟେଇ ପାରୁନାହାନ୍ତି ଟଙ୍କା ଟଙ୍କା ଖାଉଛନ୍ତି। ଏ ମାଲିଆ ମାଲିଆ ଦୁଇଟା ଚାରି ଖଣ୍ଡ 16 ଘଣ୍ଟା 4 ଘଣ୍ଟା 3 ହଜାର ଆମେ ତମକୁ ନାଚ କରିକି ଦେଖେଇବୁ।
ଚଳିଲେ ଜେଜେଙ୍କ ନୁନୁ।
ସେତେବେଳେ ବେଦବତୀ ବ୍ରହ୍ମା ଆଇନ କଲେ, ବ୍ରାହ୍ମଣ ମାନେ ବେଶ୍ୟାକୁ ସବୁବେଳେ ଖୋଜିବେ। ଆଜ୍ଞା, ବ୍ରାହ୍ମଣ ଯେତେବେଳେ ବେଶ୍ୟାକୁ ଖୋଜିବେ।
ଏଇଟା ହଉଛି ଗତିଶ୍ୱରଙ୍କ ମନ୍ଦିର ଆଉ ସେଠି ହଉଛି ପାଲା।
କୋଉଟା? ଆଉ କାହାକୁ? ଏଠି ବୃଷଭ ଅଛନ୍ତି।
ପରା ବାହାଘର ହବ। ଆଉ ପୁଅ ଢୋଲ ପୁଅ ଶଙ୍ଖ ପରା ତାଙ୍କ ବାହାଘର ବାଜିବ। ଇଏ ଚାରି ଜାତିଙ୍କର ଯେତେବେଳେ ବାହାଘର ହବ, ପୁଅ ଘରର ଢୋଲ ଶଙ୍ଖ ନ ବାଜିଲେ, ପୁଅ ମହୁରି ନ ବାଜିଲେ, ସେ ହେଇଥାଉ, ସେ ଯେଡ଼େ ଧନୀ ମଇଁଷି ପଣ୍ଡା ମୁକେଶ ଆମ୍ବାନୀ ହୁଅନ୍ତୁ, ତାଙ୍କ ଘରେ ପୁଅ ଢୋଲ ବାଜିବ, ତୋ ଶଙ୍ଖ ବାଜିବ, ତୋ ମହୁରି ବାଜିବ।
ଏମିତି ବୁଲେଇକି। ସେତିକି ସେତିକି, ବେଶୀ
ଆଉ ପୁଅ ଘରୁ କୁଲା ପରା ଗଲେ ବନ୍ଦାପନା ହବ।
ଜୁମ୍ କରିଦେଇଛୁ କି? ନା, ଜୁମ୍ କରିନି।
ଆଜ୍ଞା, ଚାରି ଜାତି ସବୁବେଳେ ତତେ ଖୋଜିବେ ଧ୍ରୁବ। ଚଣ୍ଡାଳୁଣି ହାଡ଼ିଆଣି ଆଜ୍ଞା ଖୁସି ହେଲା, କହିଲା ଯାହା ହଉ, ଚାରିଟାକ ଜାତି ମତେ ତ ଖୋଜିବେ ନା। ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ହଉଛନ୍ତି ବଶିଷ୍ଠ। ଏ ପୁଅ, ସେ ଚଣ୍ଡାଳୁଣି ହଉଛି ହାଡ଼ିଆଣି, ତା ସାଙ୍ଗରେ ପ୍ରେମ କଲେ। ଚଣ୍ଡାଳୁଣି ଗର୍ଭରୁ ଯୋଉ ପୁଅ ଜନ୍ମ ହେଲେ, ସିଏ ବି ଓହ୍ଲେଇଲେ ବ୍ରାହ୍ମଣ। କେତେ କଥା ଅଛି। ପୁଅ ପଚାରୁଛି ମାକୁ, ବୋପାଟା କି ତାହା ୟା ପରେ ଗୋଟା ସମୟ ଯିବ ସମସ୍ତେ ଖାଲି ବହି କରିବା, ଗୋଟେ ବହି କରି। ତେବେ ଯାହା ହବ, କଥା ଯୋଉଠିକି ଆସିଲା ସେଇ ପର୍ଯ୍ୟାୟରେ ଆମେ ଯିବା। ଆରେ ପୁଅ, ଶକ୍ତି ମହାମୁନି କଣ କଲେ ନା, ଶକ୍ତି ତ ସର୍ବରି ଭାର୍ଯ୍ୟା ଗୋଟା ସପରଣୀ କେଳୁଣି କେଳୁଣି କେଳୁଣି, ତା ନାଁ ହଉଛି ମାଳବିକା। ଇଏ ମାଳବିକା କେଳୁଣି ସହିତ ଶକ୍ତି ପ୍ରେମ କରି ଗୋଟା ପୁତ୍ର ସନ୍ତାନ ଜନ୍ମ ଦେଲେ, ଯାହାଙ୍କର ନାମ ହେଲା ପରାଶର। କେଳୁଣି କହିଲା, ହେ ଶକ୍ତି ମହାମୁନି।
ମୁଁ କେଳୁଣିଟା ବୋଲି ମତେ ସମସ୍ତେ ଘୃଣା କରନ୍ତି। ଟିକେ ଦୟାକରି ମୋ ପାଇଁ କଣ ଆଇନ ହଉ, ଟିକେ ସମାଜ ମତେ ଟିକେ ସମ୍ମାନ ଦଉ। ଆଜ୍ଞା, ଶକ୍ତି ମହାମୁନି କେଳୁଣି ପାଇଁ ଗୋଟେ ନୂଆ ଆଇନ ତିଆରି କଲେ। ବୋଲେ ନୈଷ୍ଠିକ ପରମ ବ୍ରାହ୍ମଣ ତତେ ସବୁବେଳେ ଖୋଜିବେ। ବାବୁ, ବ୍ରାହ୍ମଣ ମାନେ କେଳୁଣି କି କାହିଁ ଖୋଜିବେ?
କାହିଁକି ଖୋଜିବେ?
ଏଇଠି ଗୋସାଣୀ ବ୍ରାହ୍ମଣ, ହୋତା ବ୍ରାହ୍ମଣ, ବାୟକ ଟାଇଗର ମୋ ବାୟକ।
ବାୟକ ଟାଇଗର।
ହଁ, ସେ ବେଶୀ କହନି, ବଇଛି ମୋ ପାଖରେ। କେଳୁଣି ଘରକୁ ବ୍ରାହ୍ମଣ ମାନେ କେତେବେଳେ ଖୋଜନ୍ତି?
କେତେବେଳେ?
ଓ କେତେ ପାଟିକି ତାର। ବ୍ରାହ୍ମଣ ମାନଙ୍କର ଯେତେବେଳେ ବ୍ରତ ଘର ହୁଏ, ସେମାନେ ଯେତେବେଳେ ଦ୍ୱିଜ ହୁଅନ୍ତି, ବ୍ରାହ୍ମଣ ହୁଅନ୍ତି, ଦିଥର ଜନ୍ମ ହୁଅନ୍ତି, ବ୍ରାହ୍ମଣ ମାନଙ୍କର ନାକ ଫୋଡ଼ା ହୁଏ, କାନ ଫୋଡ଼ା ହୁଏ। ଇଏ ନାକ କାନ ଫୋଡ଼ିବା ପାଇଁ ଗୋଟା ଫୋଡ଼ ଫାସିଆ ଦରକାର। ଏବେ ସିନା ଫୋଡ଼ ଫାସିଆ ଆମେ କିଏ ଆଉ ବ୍ୟବହାର କରୁନେ, ସେ କମଳା କଟାରେ ଖୋଲୁଛନ୍ତି, କୋଉଠାରେ ଖୋଲୁଛନ୍ତି, କିନ୍ତୁ ଫୋଡ଼ ଫାସିଆ ହଉଛି କେଳୁଣି ଘରର ସନ୍ତକ। ତ ଫୋଡ଼ ଫାସିଆ ନହେଲେ ବ୍ରାହ୍ମଣ ପୁଅର ନାକ କାନ ଫୋଡ଼ା ହବନି। କେଳୁଣି ମାଳବିକା ଟିକେ ଖୁସି ହେଲା, କହିଲା, ଆଉ କିଛି ଅଛି ନା? ତୋ ପାଇଁ ଆଉ ଗୋଟେ ଆଇନ କରୁଛି। ଚତୁର୍ଥୀ ବାସର ରାତି ପୁଅ ଝିଅଙ୍କର ଯେତେବେଳେ ହୁଏ ଘିରି, ବାସର ରାତି ଯେତେବେଳେ ପୁଅ ବୋହୂଙ୍କର ହୁଏ, ଚତୁର୍ଥ ରାତିର ପୂର୍ବ ରାତ୍ରି କି ଚଉଠିର ପୂର୍ବ ରାତ୍ରି କି କହନ୍ତି କୋଲ ଚଉଣ୍ଡି।
ଏପଟକୁ।
ଇଏ କୋଲ ଚଉଠି ଦିନ ସମସ୍ତ ସବୁ ଜାତିର ମା ମାନେ ପୁଅ ଘରର ମାଛକୁ ଖପରାରେ କରିକି ବିକିବେ। ମାଛ ନବ ମାଛ।
ମାଛ ନବ ମାଛ।
ରୋଲ ଦରକାର ନାହିଁ। ବାବା, ଏ ଯୋଉ ଖପରା ଖପରା ଖପରା, ହାଣ୍ଡି ଭଙ୍ଗା ଖପରା। ଆରେ, ଏଇଟା କେତେ କଥା କହୁଛୁ? ଓହୋ, ସମୟ ନାହିଁ। ଯୋଉ କଳସ ଭଙ୍ଗା ଖପରା, ତାକୁ ମା ମାନେ ଆଜ୍ଞା ପାଚିଆରେ ଧରିକିରି ନାଚିବେ। କହିବେ, ହେ ହେ, ମାଛ ନବ ଲୋ ମାଛ। ଏ ଏଇଟା କଣ କେଳୁଣୁ ଘର କଥା। ହେ ର ର ର। କେଳୁଣି ଟିକେ ଖୁସି ହେଲା। ପରାଶର ମୁନି ଆଜ୍ଞା କେଳୁଣିର ପୁଅ, ସିଏ କଣ ଛାଡ଼ିଲେ? ସିଏ କଣ କଲେ? ଗୋଟା କୈବର୍ତ୍ତ କନ୍ୟାକୁ, ଅପ୍ରାପ୍ତ ବୟସ୍କା ଝିଅଟା, ପ୍ରାପ୍ତ ବୟସ୍କା ହେଇନି, ମେଚୁରିଟି ପାଇନି, ବଡ କନ୍ୟା ହେଇନି, ନାଗରିକତା ତାର ଆସିନି, ଗୋପା ଖାଉଛି, ଝୁଅକୁ ଧରେଇଛି ଡଙ୍ଗା। କହିଲେ, ମା, ଯିଏ ଆସିବ ତାକୁ ଟିକେ ପାରି କରିଦବ ନଦୀ। ସବୁ ଡଙ୍ଗା କୂଳରେ ଆଜ୍ଞା ବସିଛି ସତ୍ୟବତୀ ଝିଅଟା। ପରାଶର ମୁନି ନଦୀ ପାରି ହେବା ପାଇଁ ଗଲେ। କହିଲେ, ମା, ମତେ ତୁ ନଦୀ ପାରି କରିଦବୁ ନା? ହଁ, କରିଦେବି। ନା, ତୋର ସେ ଦକ୍ଷତା ଅଛି ନା? ହଁ, ମୋର କୈବର୍ତ୍ତ ଘରର ଝିଅ। ପରାଶର ଦାସକୁ ମାରିଲେ।
ଦୁର୍ଯ୍ୟୋଧନ
ମଗଧ ରାଜବାଟୀରେ ମଦ୍ୟପାନ କରିବା ନିଷେଧ। ମଗଧ ରାଜବାଟୀରେ ମଦ୍ୟପାନ କରିବା ନିଷେଧ। ମଗଧ ରାଜବାଟୀରେ ମଦ୍ୟପାନ କରିବା ନିଷେଧ। ମନ୍ତ୍ରୀ ଦୁର୍ବୁଦ୍ଧିଙ୍କର ହାତରୁ ଆଜ୍ଞା ମଦ ବୋତଲଟା ଖସି ପଡ଼ିଲା। ଦୁର୍ବୁଦ୍ଧି ମନ୍ତ୍ରୀଙ୍କର ଚେତା ଫେରି ଆସିଲା। ହାତ ଯୋଡ଼ି ଠିଆ ହେଲେ, କହିଲେ, ମଣିମା, କ୍ଷମା କର, କ୍ଷମା କର ହେ। ମଗଧର ପତି। ଧରୁଛି ଚରଣ ମଣିମା, ଦିଅନ୍ତୁ କ୍ଷମା ମୁକ୍ତି।
ମତେ କ୍ଷମା କରିଦିଅନ୍ତୁ ମଣିମା।
ମନ୍ତ୍ରୀ।
ମଣିମା।
ଶୁଣ ଦୁର୍ବୁଦ୍ଧି।
ମଣିମା।
ଆସନ୍ତାକାଲି ପ୍ରଭାତରୁ ମୋ ରଥ ଯିବ ଜଙ୍ଗଲକୁ ଶିକାର କରିବା ପାଇଁ।
ଆଜ୍ଞା।
ଜଙ୍ଗଲକୁ ଶିକାର କରିବା ପାଇଁ ମୋ ରଥ ଯିବ।
ରଥ ଯାଉ।
ରଥ ସୁସଜ୍ଜିତ।
ହଁ, ସୁସଜ୍ଜିତ ମୁଁ କରିଦଉଛି ସାର୍।
ସମସ୍ତ ସୈନ୍ୟ ସେନା ସାମନ୍ତ ମାନଙ୍କୁ ସଜାଗ କରେଇ ଢେଣ୍ଡୁରା ଦେଇଦିଅ।
ସଜାଗ କରେଇ ଦଉଛି। ହଁ, ଡେଙ୍ଗୁରା ବାଲା।
ରାତି ପାହିଲେ ପ୍ରଭାତରୁ ରଥ ଯିବ ଜଙ୍ଗଲକୁ ଶିକାର କରିବା ମାଛ ମାରିବା ପାଇଁ ରାଜା।
ଶିକାର କରିବା ପାଇଁ। ମାଛ ମାରିବା ପାଇଁ ଯିବ। ଆସ, ଡେଙ୍ଗୁରା ଭାଇ।
ଆଉ ନାମ ସେ ସେଇଠି ବସିବ। ଏ ପୂର୍ବ ଦିଗରେ କହ।
କହୁଛି, ଜଙ୍ଗଲକୁ ଯିବ। ସବୁ ରାଜ୍ୟବାସୀ ଶୁଣିଥାଅ, ଆଜି କାଲି ପ୍ରଭାତରୁ ସମସ୍ତେ ଯାଇ ଚିନି କିରୋସିନି ଗିଲାସ ନେଇ ଆସିବ।
ଏଇ କଥା କହିଦେଲେ ରାଜା, କହିଲା ଜଙ୍ଗଲକୁ ଯିବ, ଚିନି କିରୋସିନି ଯାଇକି ସବୁ ଦିନକୁ ଆଣିବ, ଜଙ୍ଗଲକୁ ଶିକାର କରିବା ପାଇଁ ଯିବେ।
ଜଙ୍ଗଲକୁ ଶିକାର କରିବା ପାଇଁ ଯିବେ।
ଧନ୍ୟବାଦ। ଆଚ୍ଛା, କିଏ ତାକୁ? ମୁଁ କିଏ ଯା ଜଙ୍ଗଲକୁ ଶିକାର କରିବା ପାଇଁ ଯିବା।
ଯିବା।
ସମସ୍ତଙ୍କୁ କହିଦେଲ?
ସମସ୍ତଙ୍କୁ କହିବି।
ରଥ ସୁସଜ୍ଜିତ?
ହଁ, ସୁସଜ୍ଜିତ ହେଇଯାଇଛି।
ଘୋଡ଼ା ବନ୍ଧା ହେଲେଣି?
ହଁ, ଘୋଡ଼ା ବନ୍ଧା ହେଇଗଲାଣି, ଧଳା କଳା।
ସୈନ୍ୟ ସାମନ୍ତ ସମସ୍ତ ସୁସଜ୍ଜିତ?
ହଁ, ସମସ୍ତେ ଘର ରେଡି।
ରଥ ଚକ?
ଚକ ବି ରେଡି।
ପଞ୍ଚର ହେଇନି?
ନାଇଁ, ପଞ୍ଚର ହେଇଥିଲା, ମୁଁ ତାକୁ ଏବେ ପଞ୍ଚର ମାରିଛି।
ରଥ ଚକଟା କୋଉଥିରେ ତିଆରି?
କୋଉଥିରେ ତିଆରି ଆପଣ ଜାଣିନାହାନ୍ତି?
ଟ୍ୟୁବ୍ ବଲ କରିକି?
ଆଜ୍ଞା।
ନାଇଁ, ସେଟା କାଠରେ ତିଆରି, ପଞ୍ଚର ହବନି।
ପଞ୍ଚର ହବନି।
ରାଜାଙ୍କର ରଥ ଜଙ୍ଗଲକୁ ଯିବ।
ଆଜ୍ଞା।
ରାତି ପାଇଲେ ପ୍ରଭାତ ହେଲେ ଶିକାର କରିବା ପାଇଁ ଯିବେ।
ଯିବେ।
7 ବର୍ଷର ଝିଅଟା ଶୁଣିଦେଲା।
ଆଜ୍ଞା।
ପଦ୍ମାବତୀ ଶୁଣିଦେଲା, ମୋ ବାବା ଯାଉଛନ୍ତି ଜଙ୍ଗଲକୁ ଶିକାର କରିବା ପାଇଁ।
ଆସ ଆସ।
ପଦ୍ମାବତୀ ବାବାଙ୍କ ପାଖରେ ଠିଆ ପଡ଼ିଲା। କହିଲା, ବାବା, ପ୍ରଣାମ କରୁଛି।
ବାବା, ଏତେ ପ୍ରଣାମ କିଛି ବାବା।
ଆୟୁଷ୍ମତ ଭବ। ପଦ୍ମା, ଆଜି ତୁ ଭାରି ଉତ୍ଫୁଲ୍ଲିତ ଅଛୁ, ତୋ ମନ ଭାରି ଖୁସି। ଆରେ ମା ପଦ୍ମା, 7 ବର୍ଷର ଝିଅଟା ତୁ, ମାକୁ ହରେଇଛୁ 2 ବର୍ଷରୁ, ମାର ସ୍ନେହ ପାଇନୁ, ମାର ମମତା ପାଇନୁ, ମାର ଶ୍ରଦ୍ଧା ପାଇନୁ। ମୋରି କୋଳରେ ବଢୁଛୁ ମାର ସ୍ନେହ ପାଇ, ମମତା ପାଇ। ମୁଁ ତତେ ବାପା ଆଉ ମାର ସ୍ନେହ ଦଉଛି, ଶ୍ରଦ୍ଧା ଦଉଛି। ପଦ୍ମାରୀ, ପଦ୍ମା, ଆସନ୍ତାକାଲି ପ୍ରଭାତରୁ ଜଙ୍ଗଲକୁ ମୁଁ ଯିବେ।
ଏ ବାବା।
କାନ୍ଦନା ଝିଅ।
ଏ ବାବା, ମୁଁ ଆପଣଙ୍କ ସାଙ୍ଗରେ ଯିବି।
କଣ?
ମୋ ବାବା।
ରହ ଟିକେ, କଣ କହୁଛୁ ପଦ୍ମା?
ବାବା, ଆପଣ ଜଙ୍ଗଲକୁ କାଲି ଯିବେ ନା?
ହଁ।
ଆପଣଙ୍କ ସାଙ୍ଗରେ ମୁଁ ଯିବି।
ପଦ୍ମା, ଜଙ୍ଗଲର ଶିକାର ଉପଭୋଗ ତୁ କରିବୁ?
ହଁ ବାବା।
ତୁ ଯିବୁ?
ହଁ।
ଆରେ ନା, ଯା ନା।
ତୁ କିଏ ବେ?
ମନା କରୁଛି, ତୁ ଯା ନା।
ଆରେ ସିଏ ଯଦି ଯିବ, ଇଆଡ଼ିକି ଆସ। ମୋ ଝିଅ କହୁଛି ଜଙ୍ଗଲକୁ ଯିବ।
ହଁ, ଯିବ ବୋଲି କହୁଛି।
ମୋ ସାଙ୍ଗରେ ଯିବ। ତମେ କିଆ ମନା କରୁଛ?
ମୁଁ ମନା କରୁଛି କଣ କି, ସେ ଗଞ୍ଜଲରେ ଜଙ୍ଗଲରେ ଜୋ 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 କ ଜୋ ଜୋ କ ଜୋ।
ଇଏ କଣ?
ଜୋ ଜୋ ଜୋ।
ଇଏ ପଶିଯିବେ।
ପ ପ ପ ପ ପ ପ ପ ପ ପ।
ଜୋକ ପଶିଯିବେ। ଜଙ୍ଗଲରେ ଜୋକ ଥାଆନ୍ତି?
ଜୋକ ନଥାନ୍ତି।
ତୋ ମୁଣ୍ଡ କାମ କରୁଛି?
ମୁଣ୍ଡ କାମ କରିବନି।
ହେଲା, ଜଙ୍ଗଲରେ ଜୋକ ପ ପ ପ।
ପ ପ ପ ପ ପ ପ।
ନାଇଁ ନାଇଁ।
ଆଉ
ରାଜା ପଦ୍ମସେନ ସମ୍ମତି ଦେଲେ। ସମ୍ମତ କଲେ ରାଜା। ହରି ହରି ତ ଦେବା ହରି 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 ତ ପିତା ସଙ୍ଗେ ରଥ କରିବ ଚଢ଼ି ଦେଖି ବନ ସୁଷ ଆରେ ବନ ସୁଷ ଓ ଦେଖି ବନ ବନର ସୁଷମା।
ସୁଷମା।
ବନର ସୁଷମା ଦେଖିବା ପାଇଁ, ବନର ଶୋଭା ଦେଖିବା ପାଇଁ ପଦ୍ମାବତୀ କି ସମ୍ମତି ପ୍ରଦାନ କରିଦେଲେ ଲୋ ମା ରାଜା ପଦ୍ମସେନ।
ଆଜ୍ଞା।
ତ ଆମେ ସବୁ ଆସିଲୁ ହେରି ପାଲା ଦେଖିକି। ମମି ହେନିକା ସମସ୍ତେ ରହିଲେ, କିନ୍ତୁ ଆମେ ସବୁ ବାରମଞ୍ଜା ସବୁ କିଣିକି ବାଟରେ ଖାଇ ଖାଇକା ଯାଉଛୁ ବାଟରେ। ସୁସେଇ ତୋର କୁଆଡ଼େ ହେଲା ବାରମଞ୍ଜା? ସୁସେଇର ଗୋଟେ ସରିଲାଣି, ଆଉ ପୁସେଇ ନେଇକି ଯାଉଛି ଘରକୁ। ଏଇଠି ଅନ୍ଧାର ହେଇ ତ ଆମେ ଯାଉ ସବୁ, ଆମେ ଯାଉଛୁ ସେଠି ଘରକୁ, କାହିଁକିନା ଆସିକି 11ଟା ନା 11:30 କି 12ଟା ପାଖାପାଖି ବୋଧେ ହବଣି। ଜେଜେ, ତମେ କଣ ପଳେଇ ଆଇଲ? ରହିଥାନ୍ତ ପରା।
ଆମ ବାପା କାଲି ବ୍ଲଗରେ ଆସିବେ।
ତ ଆମେ ଯାଉଛୁ ସମସ୍ତେ ଘରକୁ।
ମକୁନ୍ଦ ଦାଦା ବି ଆସିବେ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।